ଭାଇ, ଏ ଗେଟଅପ୍ କ'ଣ ପାଇଁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଡାଙ୍ଗନନା। ଏ ଗେଟଅପ୍ ହେଉଛି କଳିଙ୍ଗ ଯୁଦ୍ଧ ପାଇଁ, କଳିଙ୍ଗ ମାଟି ପାଇଁ ଜୀବନ ଦେବା ପାଇଁ। ଇଏ ହେଉଛି ଚଣ୍ଡାଶୋକ ପାଇଁ। ମୁଁ ଶ୍ରୀ ଶ୍ରୀ 11 ଶ୍ରୀ ବୀର ବିକ୍ରମ ବାହୁବଳୀ ଦେଶ ମାତୃକା ପାଇଁ ଜୀବନ ଦେଇପାରେ, ଜୀବନ ବି ନେଇପାରେ।
ଇଏ ଗେଟଅପ୍ରେ, ଇଏ ସ୍ୱାସ୍ଥ୍ୟରେ କେମିତି ଜୀବନ ନେବେ, ଜୀବନ ଦେବେ?
ଦେଶ ମାତୃକା ପାଇଁ ଜୀବନ ଦେବାକୁ ହେଲେ କୌଣସି ସ୍ୱାସ୍ଥ୍ୟଗତ ଜିନିଷ ଦରକାର ନାହିଁ, ଦିଲରେ ସାହସ ଦରକାର। ତେଣୁ ମା ପାଇଁ ଲଢ଼ିବା ପାଇଁ କିଛି ସ୍ୱାସ୍ଥ୍ୟ ଦରକାର ନାହିଁ। ତେଣୁ ମା ତ ଜନ୍ମ କରିଛି ଏଇ ସ୍ୱାସ୍ଥ୍ୟରେ, ତାମାନେ କ'ଣ ମାଆକୁ ରକ୍ଷା କରିବା ପାଇଁ ଆମ ସ୍ୱାସ୍ଥ୍ୟ ନାହିଁ ବୋଲେ ପଛଘୁଞ୍ଚା ନାହିଁ? ପଛଘୁଞ୍ଚା ନାହିଁ ବୀରର ଜାତକେ। ତେଣୁ ଯାହା ହେଇଯାଉଛି ଦେଖାଯିବ।
ଆଜିର ନାଟକର କ୍ୟାରେକ୍ଟର କ'ଣ?
କ୍ୟାରେକ୍ଟର ହେଉଛି ମୁଁ କଳିଙ୍ଗ ରାଜ୍ୟର ମୁଁ କଟୁଆଳ, ପାଟ କଟୁଆଳ, ଶ୍ରୀ ଶ୍ରୀ 11 ଶ୍ରୀ ବୀର ବିକ୍ରମ ବାହୁବଳୀ। ମୋ ଚେହେରାକୁ ନାଁଟା ପୁରା କମ୍ପୋଜିସନ୍ ରେଡ଼ି, ବୀର ବିକ୍ରମ ବାହୁବଳୀ।
ଏ ନାଟକରେ କମେଡି ଅଛି?
ହଁ, କମେଡ଼ି ମାନେ ତିନିଟା କମେଡ଼ି ସିନ୍ ଅଛି, ବଢ଼ିଆ ଲାଗେ। କାହାକୁ ଆଜିକାଲିକା ସମାଜରେ ଟୋକା କି ଅଡ଼ିଏନ୍ସକୁ ଭଲ ନ ଲାଗିପାରେ, କିନ୍ତୁ ମୁଁ କମେଡ଼ି କରୁଛି, ମୋତେ ଭଲ ଲାଗୁଛି। କାହିଁକି ନା ଆ ଦେହରେ ଅଶ୍ଳୀଳ ନାହିଁ, ମାନେ ଯାହା କୁହନ୍ତି ସମାଜକୁ କିଛି କିଛି ଗୋଟେ ମେସେଜ୍ ଯାଉଛି ଯେ ସବୁଠୁ ବଡ଼ କଥା ମେସେଜ୍ ହେଉଛି ଦେଶ ମାତୃକା ପାଇଁ ଜୀବନ ଦିଅ। ତେଣୁ ଯାହା ହେଉଛି ହଉ, ମାଆର ଋଣ ସୁଝ। ମାଆର ଋଣ ତ କେହି ସୁଝିପାରିବେନି, ତଥାପି ଯେତିକି ସମୟ ମିଳୁଛି, ଯେତିକି ତୁମକୁ ଇଏ ମିଳୁଛି, ସେଥିପ୍ରତି ତୁମ କର୍ତ୍ତବ୍ୟ କର, ମା ପାଇଁ ଜାନ ଦିଅ, ତେଣୁ ଦେଖାଯିବ।
ଡାଇଲଗ।
ନାଇଁ ନାଇଁ ନାଇଁ, ଧନୀ ସାଧବ, ତୁ ଗୋଟାଏ ଦେଶଦ୍ରୋହୀ। ମୋ ଶ୍ରୀ ଶ୍ରୀ 11 ଶ୍ରୀ ବୀର ବିକ୍ରମ ବାହୁବଳୀ କଳିଙ୍ଗ ଷଣ୍ଢବେ ଦେଶ ମାତୃକା ପାଇଁ ମୁଁ ଜୀବନ ଦେଇପାରେ, ଜୀବନ ବି ନେଇପାରେ।
ଡାଙ୍ଗନନା ଆଗରୁ ଯେମିତି କମେଡି କରୁଥିଲେ, ଏବେ ସେମିତି କମେଡି କରୁଛନ୍ତି?
ସେମିତି କ'ଣ ମୁଁ କହିପାରିବି? କିନ୍ତୁ ଜାଗା ପଡ଼ିଲେ, ବଲ୍ ପଡ଼ିଲେ ବ୍ୟାଟିଂ କରିବି, ଛାଡ଼ିବିନି। ଛକା ମାରିବି, ଛକା ନ ମାରିଲେ ଆଟଲିଷ୍ଟ ଗୋଟେ ଚୌକା ମାରିବି, ଛାଡ଼ିବିନି। କାହିଁକିନା ମଇଦାନକୁ ଓହ୍ଲେଇଛି କ'ଣ ଏତେ ହାରାସମେଣ୍ଟ ନା, ଖାଲି ସ୍ପେସ୍ଟା ଦରକାର। ଆଜିକାଲି ତ ଗୋଟିଏ କଥା କହିଲେ ଯେଉଁ କଥା ହେଉଛି, ରାଇଟର ମାନେ ଆଉ କମେଡ଼ି ଲେଖୁନାହାନ୍ତି। ଯେଉଁମାନେ ସବୁ କେତେ ଜଣ ଅଛନ୍ତି, ଯେଉଁମାନେ କମେଡ଼ି କ'ଣ ଜାଣନ୍ତି, ହାସ୍ୟରସ କ'ଣ ଜାଣନ୍ତି, ସେମାନେ ଲେଖନ୍ତି, ତାର ମହତ୍ତ୍ୱ କ'ଣ ଜାଣନ୍ତି, ସେ ଲେଖୁଛନ୍ତି। କିନ୍ତୁ ଆଉ କେତେ ଜଣ ଆଇଛନ୍ତି ଅଛନ୍ତି ଯେଉଁମାନେ, ସେମାନେ ଆଉ ଲେଖୁନାହାନ୍ତି। ଆମକୁ କହୁଛନ୍ତି, ହେ କାହିଁ ଗୋଟେ କମେଡ଼ିଆନ ରଖିକିରି ଗୋଟେ ମାଲିକକୁ ହଇରାଣ ପକାଉ, ସେ ବାଟରେ କିଛି ପଇସା କାହିଁ ଖର୍ଚ୍ଚ କରିବୁ, ସେ ବାବଦକୁ କାଟିଦିଅ। ହେ ଭିଲିଆନ ଫିଲିଆନ ହିରୋ ଫିରୋ ଅଛି, ତାଙ୍କୁ ଟିକେ କ'ଣ ତାଙ୍କ ମୁହଁରେ କଥା କହିଦେଲେ ଲୋକ ହସିଦେଲେ ଗଲା। ସେ ଏଇଆ ଭାବିକିରି ବୋଧେ ଏଇଆ ଭାବିକିରି ଆମ କମେଡ଼ିଟାକୁ ଇଏ କରିଦେଉଛନ୍ତି, ଆମ ଚାକିରିଟାକୁ ଖାଇଦେଉଛନ୍ତି। ମୁଁ ଯାହା ଅନୁଭବ କରୁଛି, ଏଇଭଳିଆ କଥା। ଆଉ
ଆପଣମାନେ ଭାବୁଛନ୍ତି ଯେ କମେଡି ଚାକିରିଟା ପଳେଇଯିବ?
ସେଇଆ ନୁହଁ ତ ଆଉ କ'ଣ? ଆଉ ଯେଉଁମାନେ ସବୁ କମେଡ଼ି ଲେଖୁଛନ୍ତି, ସେମାନେ ଯେତେବେଳେ ରହିଯିବେ କି ଇଏ କରିଯିବେ, ତାଙ୍କର ଇଏ କରିଦେବେ। ତାପରେ ଯେଉଁମାନେ କମେଡ଼ି ଲେଖୁନାହାନ୍ତି, ଯେଉଁମାନଙ୍କର ରାଜୁତି ଚାଲିଛି ବର୍ତ୍ତମାନ, ଆଉ କମେଡ଼ି ଲେଖା ନାହିଁ ମାନେ ଆମେ କ'ଣ କରିବୁ? ମୁଁ ବର୍ତ୍ତମାନ କମେଡ଼ିଆନ, ମୋର ଏ ଯେଉଁ ଫିଗର, ମୋତେ ଗୋଟେ ଭିଲିଆନ ପାର୍ଟ ଦେଲେ ମୁଁ କରିପାରିବି ନା? ହିରୋ ପାର୍ଟ ଦେଲେ ମୋ ପାଇଁ ହିରୋଇନ୍ ମିଳିବେନି। ଆଉ ରହିଲା ବାପ ରୋଲ, ମୁଁ କରିପାରିବି? ବାପ ରୋଲ ରହିଲେ ମୋତେ ଦେଖିବେ ବାପ କହିବେ ଇଏ ବାପ ଭଳିଆ ଦିଶୁଛି। ଏହା ହେଉଛି କଥା। ଲାଷ୍ଟକୁ କେମିତି ମୁଣ୍ଡିଆ ମାରିଦେଇକି ଖୁଣ୍ଟ ହେଇକି ଠିଆ ହେବା ଅପେକ୍ଷା ମୁଣ୍ଡିଆ ମାରିଦେଇକି ଘରକୁ ପଳେଇବା। ଆଉ ନିଜର ଗୋଟେ ମାନ ସମ୍ମାନ ଅଛି ନା, ଇଜ୍ଜତ ଅଛି ନା ନାହିଁ? ଗୋଟା ଲୋକକୁ ଡାକିଛନ୍ତି ଧାନ ରୋଇବା ପାଇଁ, ତାକୁ ଧାନ ରୋଇବାକୁ ଦେବ ନାହିଁ, ତଳି ଆଣି ଦେବ ନାହିଁ, କହିବ ଆଉ କାମ କର। ସେ କ'ଣ କରିବ? ହିଡ଼ ମୁଣ୍ଡରେ ବସିବ, ଦିନେ ବସିବ, ଦ୍ୱିତୀୟ ଦିନ ବସିବ, ତୃତୀୟ ଦିନ ତା ବିବେକ ତାକୁ ବାଧା ଦେବ ଯେ ଗୋଟା ମୂଲିଆ ଆଉଛି କାମ କରିବା, ମୁଁ କାମ କରୁନି, ଶୁଖିଲାଟାରେ ପଇସା ନେଉଛି। ଶୁଖିଲା ପଇସା କେବେ କାହାକୁ କ'ଣ ଇଏ ହେଲାଣି? ତେଣୁ ସେ ବିଚରା ପଳେଇବ ନିରାଶ ହେଇକିରି।
ସବୁ କମେଡ଼ିଆନ ଏଇ କଥା ହିଁ କହୁଛନ୍ତି। ମୁଁ ଯେତେ ଇଣ୍ଟରଭ୍ୟୁ ନେଉଛି, ସବୁ କମେଡ଼ିଆନ ମାନେ ଏଇ କଥା ହିଁ କହୁଛନ୍ତି। କିନ୍ତୁ କମେଡ଼ିଆନ ମାନେ କେବେ ମାଲିକ କି ରାଇଟର ଡାଇରେକ୍ଟରକୁ ଏଇ ଅଭିଯୋଗ କରିଛନ୍ତି?
କରିଛନ୍ତି ବୋଲି ତ କେତେଜଣ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବଡ଼ ଭାଇମାନେ ମୋର ଅଛନ୍ତି, ଯେଉଁମାନେ ଦୟାନା ଫୟାନା କହିଥିଲେ ବୋଲି ସିଏ ଦ୍ୱନ୍ଦ୍ୱରେ ପଡ଼ିଲେ। ଦିନେ ଦୟାନାଙ୍କ ସାଙ୍ଗରେ ଭେଟ ହେଲା, ମୁଁ ନମସ୍କାର କଲି, ଭାଇ କହିଲେ ଡାଙ୍ଗ କ'ଣ? କହିଲେ ଭାଇ ଏମିତି ଏମିତି କଥା। ନା ମଲା, ମୁଁ ତ କହିଲି ବୋଲି ମୋ ପଛରେ କେଇ ଜଣ ଥିଲ? କିନ୍ତୁ ଯାହା ହଉ ସେମାନେ ତ କହିଛନ୍ତି, ସେଇଟା ବଡ଼ କଥା। ଭାଇମାନେ ଆମ ପାଇଁ କହିଛନ୍ତି, ସେଇଟା ବଡ଼ କଥା।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଆ ଯାତ୍ରାରେ ଜଣିଆ ମାତ୍ର କମେଡ଼ିଆନ ଯେ ହାଏଷ୍ଟ ପେଡ୍ କମେଡ଼ିଆନ, ଆଉ ସବୁ ତାଙ୍କୁ ନେବା ପାଇଁ ସବୁ ଯାତ୍ରା ପାର୍ଟି ଟଣା ଉଟରା, କ'ଣ ପାଇଁ?
ଏଇଥିପାଇଁ ସେମାନେ କରିଛନ୍ତି। ଖାଲି ଶୁଖିଲାଟାରେ କେହି କାହାକୁ ଟଣା ଉଟରା ହେବେ ନାହିଁ। ଆମେ କହୁଛେ ସିଏ ଅମକ ହାଇ କାହିଁ ପାଇଲେ? ତାର କାମ ଅଛି। ଆରେ ଗୁଲୁଗୁଲା ରସଗୋଲା ଗୁଲୁଗୁଲାର ଦାମ ଯଦି 2 ଟଙ୍କା ହୁଏ, ରସଗୋଲାର ଦାମ ନିଶ୍ଚିତ 10 ଟଙ୍କା ହେବ। ଆମେ ଆମକୁ ମିଳୁନି, ତାଙ୍କୁ ମିଳିଲା କାହିଁ? କାହିଁକିନା ସେ ସେତିକି ଷ୍ଟ୍ରଗଲ୍ କରିଛନ୍ତି, ସେତିକି ଶିଖିଛନ୍ତି, ସେତିକି ଜାଣିଛନ୍ତି, ସେତିକି ଜ୍ଞାନଟା ତାଙ୍କର ଅଛି। ଆମେ ଖାଲି କହିଦେଲେ ହେବ? ତେଣୁ ସେମାନେ ସେତିକି କଳାର ଅଧିକାରୀ ବୋଲି, ସେ ସେତିକି ଜିନିଷଟା ଲୋକଙ୍କ ପାଖକୁ ପହଞ୍ଚେଇ ପାରୁଛନ୍ତି ବୋଲି ତେଣୁ ସେମାନେ ପାଉଛନ୍ତି। ଆମେ ଖାଲି ଶୁଖିଲାଟାରେ କହିଲେ କ'ଣ? ଆମେ ବି ଯଦି ସେତିକି ଶିଖିବୁ, ସେତିକି ଲୋକଲୋଚନକୁ ଆସିବୁ, ସେତିକି ଭାଇରାଲ୍ ହେବୁ, ଆମ କାମ ଲୋକ ଦର୍ଶକ ଯଦି ପାଇଲା, ନିଶ୍ଚିତ ଦରମା ଆମର ବଢ଼ିବ।
ଦୟାନନା ଇଏ କଥାକୁ ଉଠାଉଛନ୍ତି, କିନ୍ତୁ ତାଙ୍କୁ ବହୁତ କଳାକାର ମାନେ ସପୋର୍ଟ କରୁନାହାନ୍ତି, ଯେହେତୁ ସେ ଏକୁଟିଆ ହେଇଯାଉଛନ୍ତି।
ଯେଉଁମାନେ ସପୋର୍ଟ କରୁନାହାନ୍ତି, ମନ ଭିତରେ ଅହମିକା ରଖିଛନ୍ତି। ତେଣୁ ଯେଉଁ ଇଏ ମାନେ ତାଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ଭାବ, କମେଡିଆନଟା କଣ ଏତେ ଦରମା ପାଇବ, ଆମେ ହିରୋ, ଆମେ ଅମକ ସମକ ସେତିକି ପାଇବୁ ନା ଆଉ ହେଲା। ତେଣୁ ଆଉ କିଛି ଅଧିକା କିଛି କହିବିନି, ଏତିକି କହୁଛି, ଯାହା ହଉ ଏତିକି ଆମକୁ। ନମସ୍କାର, ଜୟ ଜଗନ୍ନାଥ। ମୋର ବର୍ତ୍ତମାନ ସିନ୍ ପଡ଼ିଗଲାଣି, ମୁଁ ଯାଉଛି।